ସିନେମା ଆମର ପ୍ରାଣ, ଆମର ସିନେମା ଆମର ଜୀବନ। ସେଇ ଲାଇନ୍ରୁ ଆମେ ଆସିକି ଆଜି ଯେଉଁ ବି ଅଖିଳ ପଟ୍ଟନାୟକ ନାଁଟି ସମସ୍ତେ ଚିହ୍ନିଛନ୍ତି, ସେଇଟା ହେଉଛି ମୁଖ୍ୟ କଥାଟି ହେଉଛି ଅଭିନୟ। ଅଭିନେତାଟେ ପ୍ରଥମ। ମୁଁ ଯେତେ ଯାହା ହେଇଯାଏ, ଆଗକୁ ଆଉ ଇଏ ଅଭିନେତା ନା। ତେଣୁ ପୁଣି ମୁଁ ସେଇ ଡାଇରେକ୍ଟର ଆସୋସିଏସନ୍, ପ୍ରଡ୍ୟୁସର ଆସୋସିଏସନ୍, କଳାକାର ଆସୋସିଏସନ୍କୁ ମୁଁ ନିବେଦନ କରିବି। ବିଗତ ଦିନରେ ଆଗରୁ ଦେଖିବେ, ଧାରଣାରେ ଆମେ ବସିଥିଲେ, ସେ ହଲ୍ଟି ଉପରେ ମାଡ଼ ହେବା ଦରକାର। ପ୍ରତି ବ୍ଲକରେ ଗଭର୍ଣ୍ଣମେଣ୍ଟ ଜାଗା ଅଛି, ପ୍ରତି ଟାଉନରେ ଗଭର୍ଣ୍ଣମେଣ୍ଟ ଜାଗା ଅଛି। ସେ ଗଭର୍ଣ୍ଣମେଣ୍ଟ ଜାଗା ଗୁଡ଼ିକୁ ର ପଟ୍ଟା ବାହାର କରାଯାଉ ଏବଂ ପ୍ରତି ପ୍ରଡ୍ୟୁସର ଗୋଟେ ଗୋଟେ ହଲ୍ କରନ୍ତୁ। ମୁଁ ସଂଘର୍ଷ କରୁଛି। ଯେଉଁଠି ଥିଲେ ବି ମୁଁ ଓଡ଼ିଶାର ପିଲା, ଗାଁର ଛୁଆ, ବାପା ବୋଉ କହୁଥିବା ପିଲାଟିଏ। ମୁଁ ବଡ଼ ଅଭିନେତା ହୁଏ, ବଡ଼ ନେତା ହୁଏ, ବଡ଼ ସେବକ ହେଇଯାଏ। ସେବା କରିବାର ଅଛି, କିଛି ଦଳ ଦରକାର ହେଲେ ଚଳିବ, ନହେଲେ ଚଳିବ। ସେବା କରିବାର ଅଛି, ପଇସା ଥିଲେ ଚଳିବ, ନଥିଲେ ଚଳିବ। ଏ ଭାଇ, କ୍ୟାମେରା ହେଉଛି କାଳି ଜିନିଷ, କାଳିଙ୍କ ଆଗରୁ ଖସିବ କିଏ? ତାପରେ ଏଇ ଯେଉଁ ପାଠଶାଠ ପଢ଼ିଲୁ, ଆକ୍ଟିଂ, ଅଭିନୟ, ନିର୍ଦ୍ଦେଶକ, ଏଇ କ୍ୟାମେରା ଆଗରେ ସବୁବେଳେ ରହିବା ପାଇଁ ସବୁ କଥାରେ ଗୋଟେ ଗୋଟେ ସୁନାମି ଆସେ। କିଛି ସମୟ ପାଇଁ ଟିକେ ଶାନ୍ତ ନ ରହିଲେ କ୍ଲାଇମେଟ୍ଟା କେମିତି ଠିକ୍ଠାକ୍ ହେବ? ଆଉ ସବୁବେଳେ ଗୋଟେ ଘଡ଼ଘଡ଼ି ଚଡ଼ଚଡ଼ି ଉପରେ ରହିଲେ ଭଲ କି?
ଭାଇ, ଆପଣ ଏବେ କ'ଣ ବିଜେଡ଼ିରେ ନା ବିଜେଡ଼ିରେ ନାହାନ୍ତି?
ମୁଁ କେଉଁଠି ଅଛି ତ ପୁରା ଜଗତ ଜାଣିଛି। ଆଉ ତେଣୁକରି ମୁଁ ଆଉ ପରିଚୟ ଦେବି ଯେ ମୁଁ କେଉଁଠି ଅଛି, କେଉଁଠି ନାହିଁ। ତେଣୁ ସେ ବାବଦରେ ଆପଣମାନେ ହିଁ ସବୁ ଦେଖେଇ ଦେଇଛନ୍ତି ମୁଁ କେଉଁଠି ଅଛି। ତେଣୁ ମୁଖ୍ୟ କଥା ହେଉଛି, ଗୋଟେ ଯୁବକଟେ କେଉଁଠି ରହିବା କଥା, ସେଇଟା ଓଡ଼ିଶାବାସୀ ଦିନେ ଦିନେ ତା'ର ପରିଚୟ ଦେବେ। ମୁଁ ସଂଘର୍ଷ କରୁଛି। ଯେଉଁଠି ଥିଲେ ବି ମୁଁ ଓଡ଼ିଶାର ପିଲା, ଗାଁର ଛୁଆ, ବାପା ବୋଉ କହୁଥିବା ପିଲାଟିଏ। ମୁଁ ବଡ଼ ଅଭିନେତା ହୁଏ, ବଡ଼ ନେତା ହୁଏ, ବଡ଼ ସେବକ ହେଇଯାଏ। ସେବା କରିବାର ଅଛି, କିଛି ଦଳ ଦରକାର ହେଲେ ଚଳିବ, ନହେଲେ ଚଳିବ। ସେବା କରିବାର ଅଛି, ପଇସା ଥିଲେ ଚଳିବ, ନଥିଲେ ଚଳିବ। ବିଗତ ଦିନ ଦେଖିଥିବେ, ଆମ ବିଗତ ଦିନ ବଡ଼ ବଡ଼ ଷ୍ଟାର ମାନେ ହୁଅନ୍ତୁ କି ବହୁତ ଆର୍ଟିଷ୍ଟ ମାନେ ହୁଅନ୍ତୁ, ଅସୁବିଧା ପଡ଼ିଛନ୍ତି କେଉଁଠି। ମୁଁ ପଇସା ନଥାଏ, ଡବା ଧରିକି ପଇସା ମାଗିକି, ଦୀପା ସାହୁଙ୍କର ହେଉଥିଲା, ମୁଁ ପଇସା ମାଗିଥିଲି। ଛୁଆବେଳେ ସବୁ କାମ ଅଭ୍ୟାସ ଅଛି।
ଇଏ ଦଳ ହାରିଗଲା ବୋଲି ଅଖିଳ ପଟ୍ଟନାୟକଙ୍କ ସ୍ୱର ଦବିଗଲା କି?
ସ୍ୱର ଦବିବ କୁଆଡ଼େ? ଯୋଡ଼େ ଲୋକ ତ ସ୍ୱର ରଖିଛନ୍ତି ଏଠି ମାର୍କେଟରେ। ଆଉ ସ୍ୱର ଦବା, ସ୍ୱର କମିବା, ସ୍ୱର ଉଠେଇବା, ଇଏ ପ୍ରବୃତ୍ତିର କଥା, ଇଏ ମନର କଥା, ନିଜର କଥା। ସ୍ୱର କେବେ ଦବିବନି। ସ୍ୱରଟାକୁ ଶାଣିତ କରାଯିବା ପାଇଁ ପ୍ରିପାରେସନ୍ ଚାଲିଛି।
ଭାଇ, ଦୁଇଟି ଲୋକ ଯୋଉ କହିଲେ, ସେ ଦୁଇଟି ଲୋକ କିଏ?
ଏ ସୁର ଭାଇ ଆମର।
ଆଉ ଜଣେ?
ଏ ସୁର ଭାଇ ଗୋଟେ, ଆଉ ତାପରେ ତ
ମନୋଜ ମିଶ୍ର।
ଭାଇ, ସିଏ ଗୋଟେ ବଢ଼ିଆ ପିଲାଟେ। ତା ବିଷୟରେ ଭାଇ ମୋତେ ଆଣିକି ପୂରେଇକିରି କାହିଁକି ଭାଇ, ସେ ଭାଇଟା ମୋର, ତେଣୁକରି।
ସାନ ଭାଇ ନା ବଡ଼ ଭାଇ ଏବେ?
ଟ୍ୟାଲେଣ୍ଟ ଦୃଷ୍ଟିରୁ ତ ସିଏ ବଡ଼ ଭାଇ, ଆଉ ଫିଲ୍ମ ଅଧିକା କରିବା ପାଖରେ ବି ସିଏ ବଡ଼। ଆଉ ଦୁନିଆ ମୋଠୁ ଫିଲ୍ମ ଲାଇନ୍ରେ ଦେଖିବା ପାଇଁ ଯଦି କୁହାଯିବ, ସେ ବି ବହୁତ ଆଗରେ। ଆଉ ମୁଁ କେତେ 17 18ଟା ଫିଲ୍ମ କରିଛି, 3 4 5ଟା 8ଟା ଖଣ୍ଡେ ସିରିଏଲ୍ କରିଛି। ଆଉ ମୋତେ ପ୍ରଡ୍ୟୁସର ମାନେ ନେବାକୁ ଡରନ୍ତି ବୋଧେ ମୁଁ ଲାଗେ, କାହିଁକି?
ଏ ଦି ଭାଇ, ସେଥିପାଇଁ ଆପଣ ଦି ଜଣ କଣ୍ଟ୍ରୋଭର୍ସିରେ ଅଛନ୍ତି?
ନା, ମୁଁ ତ କଣ୍ଟ୍ରୋଭର୍ସି ବହୁତ ଦୂରରେ। ମୁଁ ମୋ ପାଇଁ ସବୁବେଳେ ଲଢ଼େ। ମୁଁ ଗୋଟେ ଜାଗା ଚେୟାର ମାଗୁଥିବି, ଚେୟାରଟା ମିଳିଲାନି, ଚେୟାରଟା କିନ୍ତୁ ଖୋଜି ଆଣିବି। ମୁଁ କେଉଁଠି ଗୋଟେ ଠିଆ ହେବାକୁ ଚାହୁଁଥିବି, ମାଟି ଖସି ପଡ଼ିଲା, ସେଥିରେ ଗୋଟେ କାଦୁଅ ଫାଦୁଅ ପକେଇ ତାପରେ ଠିଆ ହେଇଯିବି। ଖସି ପଡ଼େ ପଛେ, ଦଳି ପଡ଼େ ପଛେ, କିନ୍ତୁ ମୁଁ ସବୁବେଳେ ଚେଷ୍ଟାରେ ଥାଏ। ତେଣୁ
ଏବେ ସ୍ୱରଟା ଆପଣ କ'ଣ ପାଇଁ ଉଠେଇବେ? କୋଉ ମାନେ କ'ଣ କାରଣ?
ସ୍ୱର ପାଇଁ ଆପଣମାନେ କହିଲେ କ'ଣ ହଲ୍ ଫଲ୍ ହେଉନି, ସେଇଟା ବଢ଼ିଆ କଥାଟା ଆପଣ ପଚାରିଲେ। ମୁଁ ସେଥିପାଇଁ କହିଲି, ନହେଲେ ପୁଣି ଲୁଚି ଗାଡ଼ିରେ ବସିକି ପଳେଇଥାନ୍ତି। କାହିଁକିନା ସମସ୍ତେ ଆମେ ସିନେମା ପାଇଁ ମାତିଛେ। ସିନେମା ଆମର ପ୍ରାଣ, ଆମର ସିନେମା ଆମର ଜୀବନ। ସେଇ ଲାଇନ୍ରୁ ଆମେ ଆସିକି ଆଜି ଯେଉଁ ବି ଅଖିଳ ପଟ୍ଟନାୟକ ନାଁଟି ସମସ୍ତେ ଚିହ୍ନିଛନ୍ତି, ସେଇଟା ହେଉଛି ମୁଖ୍ୟ କଥାଟି ହେଉଛି ଅଭିନୟ। ଅଭିନେତାଟେ ପ୍ରଥମ। ମୁଁ ଯେତେ ଯାହା ହେଇଯାଏ, ଆଗକୁ ଆଉ ଇଏ ଅଭିନେତା ନା। ତେଣୁ କଥାଟି ହେଉଛି, ପ୍ରଡ୍ୟୁସରମାନଙ୍କୁ ମୁଁ ଏତିକି ଆହ୍ୱାନ ଦେବି। ସବୁବେଳେ ଆମେ କହୁଥିଲେ ଯେ ସରକାର କିଛି କରୁନାହାନ୍ତି, ସରକାର କିଛି ହେଉନି, ସରକାର କିଛି ଆଗକୁ ଆମକୁ ସାହାଯ୍ୟ କରୁନାହାନ୍ତି। ଏବେ ତ ନୂଆ ସରକାର, ନୂଆ ସରକାରରେ ପୁଣି ମୁଁ ସେଇ ଡାଇରେକ୍ଟର ଆସୋସିଏସନ୍, ପ୍ରଡ୍ୟୁସର ଆସୋସିଏସନ୍, କଳାକାର ଆସୋସିଏସନ୍କୁ ମୁଁ ନିବେଦନ କରିବି। ବିଗତ ଦିନରେ ଆଗରୁ ଦେଖିବେ, ଧାରଣାରେ ଆମେ ବସିଥିଲେ, ସେ ହଲ୍ଟି ଉପରେ ମାଡ଼ ହେବା ଦରକାର। କ'ଣ ହେବ? ପ୍ରତି ପ୍ରଡ୍ୟୁସର ଫିଲ୍ମ କରୁଛନ୍ତି କୋଟି ଟଙ୍କା, 1.5 କୋଟି ଟଙ୍କା, 2 କୋଟି ଟଙ୍କା। ଆମର କର୍ମର ପ୍ରଡ୍ୟୁସର ଅନୁଭବ ପଟ୍ଟନାୟକ, ସିଏ ବି କହିଛନ୍ତି, ମୋର ଯଦି 5 କୋଟି ଉପରକୁ କ୍ରସ୍ କରିଯିବ, ମୁଁ ସିନେମା ହଲ୍ ବ୍ଲକ୍ ସ୍ତରରେ କରିବି।
ମୁଁ ବି ତାଙ୍କୁ ସାହାଯ୍ୟ କରିବି, ସହଯୋଗ କରିବି, ଯଦି ସେ ଚାହାନ୍ତି। ଏଠି ତ କେହି କାହାକୁ ସାହାଯ୍ୟ ମାଗନ୍ତିନି। ଆଉ ଉପରେ ପଡ଼ିକି ଆପଣ ଯଦି କହିଲେ, ତାହେଲେ ବହୁତ ଗପୁଛନ୍ତି, ବହୁତ କାମ ଜାଣିଛନ୍ତି କହିବେ। ତେଣୁ ଯଦି ସାହାଯ୍ୟ ଦରକାର, ମୋତେ କହିବେ। ପ୍ରତି ବ୍ଲକରେ ଗଭର୍ଣ୍ଣମେଣ୍ଟ ଜାଗା ଅଛି, ପ୍ରତି ଟାଉନରେ ଗଭର୍ଣ୍ଣମେଣ୍ଟ ଜାଗା ଅଛି। ସେ ଗଭର୍ଣ୍ଣମେଣ୍ଟ ଜାଗା ଗୁଡ଼ିକୁ ର ପଟ୍ଟା ବାହାର କରାଯାଉ ଏବଂ ପ୍ରତି ପ୍ରଡ୍ୟୁସର ଗୋଟେ ଗୋଟେ ହଲ୍ କରନ୍ତୁ। ବେଶୀ ଦରକାର ଥ୍ରୀ ସ୍କ୍ରିନ୍ 200 200 କଲେ ଆମକୁ ଯଦି 30,000 ସ୍କୋୟାର ଫୁଟ ଗୋଟେ ଜାଗା ଗୋଟେ ମିଳିଗଲା, ସବୁ ଜାଗାରେ 30,000 ସ୍କୋୟାର ଫୁଟ ଯଦି ଜାଗା ମିଳିଗଲା, ତାହେଲେ ଆମେ ଥ୍ରୀ ସ୍କ୍ରିନ୍ ହଲ୍ କରିପାରିବା ଏବଂ ସେ 30,000ରେ ମଲ୍ଟିପ୍ଲେକ୍ସ କରିକିରି ଏବଂ ନିଜର ରୋଜଗାରକ୍ଷମ ଆମେ ହେଇପାରିବା। ସବୁ ପ୍ରଡ୍ୟୁସର ମାନେ ଫିଲ୍ମ କରନ୍ତୁ, ହଲ୍ କରନ୍ତୁ, ଫିଲ୍ମ କରନ୍ତୁ, ହଲ୍ ବି କରନ୍ତୁ।